ରାଜ୍ୟରେ ଭୟଙ୍କର ଗୁଳୁଗୁଳି। ପ୍ରତିଦିନ ଅନେକ ଲୋକ ଅଂଶୁଘାତରେ ଟଳି ପଡ଼ୁଛନ୍ତି। ଅଂଶୁଘାତ ଭୟଙ୍କର ରୂପ ନେଲାଣି। ବର୍ତ୍ତମାନ ସୁଦ୍ଧା 96 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଏଥିମଧ୍ୟରୁ 9 ଜଣଙ୍କ ମୃତ୍ୟୁକୁ ସରକାର ମାନିଛନ୍ତି। 81 ଜଣଙ୍କ ମୃତ୍ୟୁର ଅନୁସନ୍ଧାନ ଚାଲିଛି। ବାକି 6 ଜଣଙ୍କର ଅନ୍ୟ କାରଣରୁ ମୃତ୍ୟୁ ହୋଇଥିବା ସରକାରୀ ସୂତ୍ରରୁ ସୂଚନା। ଗତ 24 ଘଣ୍ଟା ମଧ୍ୟରେ ଆଉ 11 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ। ତେବେ ଗତ ଶନିବାର ଅଂଶୁଘାତ ଯୋଗୁଁ ରାଉରକେଲାରୁ 6, ଝାରସୁଗୁଡ଼ାରୁ 2, ନବରଙ୍ଗପୁରରୁ ଜଣଙ୍କର ଏବଂ ସମ୍ବଲପୁରରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଗତ 48 ଘଣ୍ଟା ମଧ୍ୟରେ ସରକାରଙ୍କ ପାଖରୁ 54ଟି ଅଂଶୁଘାତ ଅଭିଯୋଗ ଆସି ପହଞ୍ଚିଛି। ବଲାଙ୍ଗୀରରୁ 20 ଏବଂ ସମ୍ବଲପୁରରୁ 15ଟି ଅଂଶୁଘାତ ଅଭିଯୋଗ ଆସିଛି। ତେବେ ସୁନ୍ଦରଗଡ଼ରୁ ଗତ 2 ଦିନରେ 24 ଜଣ ଅଂଶୁଘାତରେ ମୃତ୍ୟୁବରଣ କରିଛନ୍ତି ବୋଲି ଅଭିଯୋଗ ଆସିଛି। କିନ୍ତୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପାଖରେ ଏହି ଅଭିଯୋଗ ପହଞ୍ଚିନି ବୋଲି ସୂଚନା ମିଳିଛି। ସୁନ୍ଦରଗଡ଼ରୁ ମାତ୍ର 2 ଜଣଙ୍କର ଅଂଶୁଘାତ ମୃତ୍ୟୁ ଅଭିଯୋଗ ଆସିଛି ବୋଲି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ରବିବାର ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ନୂଆପଡ଼ାରେ ଏହିଭଳି ଗୁଳୁଗୁଳି ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବଲାଙ୍ଗୀର, ଟିଟିଲାଗଡ଼ ଏବଂ ନୂଆପଡ଼ାରେ ତାତି 44 ଡିଗ୍ରୀ ଛୁଇଁବ। ଝାରସୁଗୁଡ଼ା, ସୋନପୁର ଏବଂ ମାଲକାନଗିରିରେ 43 ଡିଗ୍ରୀ ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ତେବେ 5 ତାରିଖ ଯାଏ ଉପକୂଳ ଓଡ଼ିଶାରେ ଗୁଳୁଗୁଳି ଅନୁଭୂତ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼ ସହିତ ଗଞ୍ଜାମ ଓ ଗଜପତିରେ ଆର୍ଦ୍ରତା ଅଧିକ ରହିବା ଯୋଗୁଁ ଭୀଷଣ ଗୁଳୁଗୁଳି ଅନୁଭୂତ ହୋଇପାରେ ବୋଲି ଆକଳନ କରାଯାଇଛି। ତେବେ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଆଜି 22ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଅଂଶୁଘାତ ସ୍ଥିତିକୁ ନେଇ ଜରୁରୀକାଳୀନ ବୈଠକ କରିଛନ୍ତି। ଅତି ଜରୁରୀ ନଥିଲେ ଦିନ 11ଟାରୁ ଦିନ 3ଟା ଯାକେ ବାହାରକୁ ନଯିବାକୁ ମୁଖ୍ୟ ଶାସନ ସଚିବ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ସରକାରୀ କାମ ହେଉ କି ବେସରକାରୀ, ଶ୍ରମିକଙ୍କୁ ଏହି ସମୟରେ କାମ ନ କରାଇବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଗତ କିଛି ଦିନ ଧରି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏଥିପାଇଁ କିଛି ଜିଲ୍ଲାରେ ଅସହ୍ୟ ଗରମ ଏବଂ ଗୁଳୁଗୁଳି ମଧ୍ୟ ଲାଗି ରହିଛି। ଯଦି ଜରୁରୀ କାମ ପାଇଁ 11ଟାରୁ ଦିନ 3ଟା ଭିତରେ ବାହାରକୁ ଯାଉଥିଲେ ଛତା, ଜୋତା ବା ଚପଲ ବ୍ୟବହାର କରିବା, ସାଙ୍ଗରେ ପାଣି ବୋତଲ ନେବା, ତଉଲିଆ ବା ଓଦା ଗାମୁଛା ପକାଇବାକୁ ସେ ପରାମର୍ଶ ଦେଇଛନ୍ତି। ଗ୍ରୀଷ୍ମ ପ୍ରବାହରୁ ରକ୍ଷା ପାଇବାକୁ କେଉଁ ପଦକ୍ଷେପ ନେବେ ସେ ନେଇ ଜିଲ୍ଲାପାଳମାନେ ଲୋକଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବସ୍‌ରେ ଯାତ୍ରା କରୁଥିଲେ ସାଙ୍ଗରେ ପାଣି ବୋତଲ ଏବଂ ଓଦା ତଉଲିଆ ନେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। Bureau report, News SN Odia.